Hello friends, good morning. ଆଜି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଜିନିଷ ବନାଉଛି। ସେଟା ହେଉଛି ଆପଲ୍ର କେକ୍। ବାଦାମ, ସୁଜି, କ୍ଷୀର, ଗାଈ ଘିଅ ଏସବୁରେ ମୁଁ ମାନେ ତିଆରି କରିଛି କେକ୍। କେତେ ସୁନ୍ଦର କେକ୍ ତିଆରି କରିଛି। ଆଉ କ'ଣ କ'ଣ ସାମଗ୍ରୀ ସବୁ ଦରକାର ମୁଁ ଲେଖିଦେଇଛି ସବୁ, ଆପଣ ଟିପି ରଖିବେ, ଟିପି ରଖିକି କରିବେ। ପ୍ରଥମେ କ'ଣ କରିବା ନା, 2 ବଡ଼ ଚାମଚ ଗାଈ ଘିଅ ନେବା, 1 କପ୍ ସୁଜି ନେଇକି ତାକୁ ସେଥିରେ ଭାଜିବା। ଅଳ୍ପ ସୁଜିଟା ଅଳ୍ପ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା, ବେଶୀ ଭାଜିବେନି, ପୋଡ଼ିଯିବ। ତାପରେ ଆମେ କ'ଣ କରିବା, ସେଥିରେ ଗରମ ପାଣି 2 କପ୍ ମିଶାଇବା। ବାଦାମ ପକାଇଲେ ବାଦାମ ପକାଇବା, ତାପରେ ଛୋଟ ଇଲାଇଚି ବା ଗୁଜୁରାତି 2ଟି ନେଇଛି ମୁଁ, 2ଟି ପକାଇବେ। ତାକୁ ଟିକେ ଗୁଣ୍ଡ କରିକି ଅଳ୍ପ ଛେଚିକି ପକାଇବେ। 2 କପ୍ ଗରମ ପାଣି, ପୁରା ଫୁଟିବା ପାଣି ଦେବେ। ଆଉ ତାପରେ କ'ଣ କରିବା, ଯଦି ଆପଣ କ୍ଷୀର ଦେବେ ତ ତାହେଲେ ଭଲ କଥା। ମୁଁ ଏଇଠି ପାଣି କ୍ଷୀର ମିଶାଇକି ଦେଇଛି। କ୍ଷୀର 1 କପ୍ ଦେଇଛି, 3 କପ୍ ସବୁ ହେଲା। ମାନେ 1 କପ୍ ସୁଜିକୁ ପାଣି 2 କପ୍ ଆଉ 1 କପ୍ କ୍ଷୀର। ତାପରେ ଅଧା କପ୍ ଚିନି ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ପକାଇବେ। କିଏ କମ୍ ମିଠା ଖାଏ, କିଏ ବେଶୀ ମିଠା ଖାଏ। ମୁଁ ସେଥିରେ ଅଧା କପ୍ ପକାଇଛି। ଆଉ ତାପରେ ପକାଇଛି ଦେଖନ୍ତୁ, କିଛି ଆପଲ୍ ମୁଁ କାଟିକି ରଖିଥିଲି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପକାଇଛି। ଏଇଟା ଗୋଟେ ନୂଆ ଷ୍ଟାଇଲ୍ର, ମୁଁ ମୋ ହିସାବରେ କରିଛି ୟାକୁ, ମୋର ନିଜ ଆଇଡ଼ିଆରେ ମୁଁ କରିଛି। ଆଉ ଦେଖନ୍ତୁ, ତାପରେ କ'ଣ କରିବା ନା, ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ରେ ଅଳ୍ପ ଘିଅ ଏମିତି ନେବା, ଗାଈ ଘିଅ। ଗାଈ ଘିଅ ନେଇକରି ପ୍ଲେଟ୍ରେ ଗୋଳେଇ ଦେବା। ପ୍ଲେଟ୍ରେ ଗୋଳେଇ ଦେଲା ପରେ କ'ଣ କରିବା ଆମେ, ତାପରେ ଏ ଯେଉଁ ଆମେ ସୁଜି ହାଲୁଆ କରିକି ରଖିଥିଲେ, ଯେଉଁ ସୁଜି ଘାଣ୍ଟିକି ରଖିଥିଲେ, ତାକୁ ଆମେ ଏମିତି ସମାନ କରିଦେବା। ପକେଇକି କେକ୍ ଆକୃତିର କରିବା, ମାନେ ଏମିତି ଗୋଲ କରିଦେବା। ଦେଖନ୍ତୁ, ଗୋଲ ହେଇଗଲା। ଏଇଟା ଗୋଲ ରାଉଣ୍ଡ ସେପ୍ କେମିତି ହେଇଯାଇଛି ଦେଖନ୍ତୁ, ରାଉଣ୍ଡ ସେପ୍ ହେଇଯାଇଛି। ଆକୁ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ କ'ଣ କରିବା, ଆକୁ ଆମେ ଛୁରୀରେ କେକ୍ ଯେମିତି ଆମେ କାଟୁଛେ ସେଇ ହିସାବର, ମାନେ ସେମିତି ପୁରା କାଟିବା। ଦେଖନ୍ତୁ, କେକ୍ ହିସାବରେ କାଟିବା। ଏଥିରେ କ'ଣ ମିଶିଲା? କ୍ଷୀର, ବାଦାମ, ଆପଲ୍ ମିଶିଲା, ତା ସହିତ ଚିନି ତ ମିଶିବ, ଆଉ ସୁଜି। ଏଥିରେ ସବୁ ତିଆରି, ଆଉ ଇଲାଇଚି 2ଟି, ଗୁଜୁରାତି 2ଟି ମିଶେଇଛି। ଏତିକିରେ ତିଆରି ହେବ ଆମର କେକ୍। ଦେଖନ୍ତୁ, କେତେ ସୁନ୍ଦର କେକ୍ ଦେଖାଯାଉଛି। ଦେଖନ୍ତୁ, ଆପଣ ଥରେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ, କେମିତି ଲାଗିଲା କହିବେ, କମେଣ୍ଟ ଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ସବସ୍କ୍ରାଇବ୍ ଟିକେ ମଧ୍ୟ ନିଶ୍ଚିତ ଭାବରେ କରିବାକୁ ଅନୁରୋଧ ରହିଲା। ମୁଁ ପୁଣି ଆସିବି ନୂଆ କିଛି ଭିଡ଼ିଓ ନେଇକରି। ଆପଣ ଦେଖୁଥାନ୍ତୁ ଭିଡ଼ିଓ ଗୁଡ଼ିକୁ। ଦେଖନ୍ତୁ, ଆଉ କିଛି ଆପଲ୍ କଟାରେ ଆମେ ସଜେଇଦେବା ପ୍ଲେଟ୍ଟିକୁ। ଦେଖନ୍ତୁ କେତେ ସୁନ୍ଦର।